ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲସିରେ ଲାଗି ରହିଥିବା ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଉତ୍ତେଜନାକୁ ହ୍ରାସ କରାଇବା ଲାଗି ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ରହିଥିବା ସତ୍ତ୍ୱେ ଏହା ଉଗ୍ର ହେବାରେ ଲାଗିଛି। ଉତ୍ତେଜନା ବୃଦ୍ଧି ପୂର୍ବକ ଦୀର୍ଘ 45 ବର୍ଷ ପରେ ଦୁଇ ଦେଶର ସୀମାରେ ଗୁଳିକାଣ୍ଡ ଘଟିଥିଲା। ନୂଆ ସୂଚନା ଅନୁଯାୟୀ ଭାରତ ଓ ଚୀନ ସୀମାରେ ଗତ 20 ଦିନ ମଧ୍ୟରେ ତିନି ଥର ଗୁଳି ବିନିମୟ ଘଟିଲାଣି। ସେପ୍ଟେମ୍ବର 10ରେ ମସ୍କୋରେ ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପୂର୍ବରୁ ସେପ୍ଟେମ୍ବର 7ରେ ଲଦାଖ ଦକ୍ଷିଣ ପାଙ୍ଗାଙ୍ଗ କୂଳରେ ଗୁଳି ଫୁଟିଥିଲା। ଏହା ପୂର୍ବରୁ ଅଗଷ୍ଟ 29ରୁ 31 ମଧ୍ୟରେ ଚୀନ ସେନା ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେହିପରି ସେପ୍ଟେମ୍ବର 8ରେ ମଧ୍ୟ ପାଙ୍ଗାଙ୍ଗ ହ୍ରଦରେ ଉତ୍ତର କୂଳରେ ଗୁଳି ବିନିମୟ ଘଟିଥିଲା। ଏ ସମ୍ପର୍କରେ ଅବଗତ ଥିବା ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ପଙ୍ଗାଙ୍ଗ ସୋ ହ୍ରଦର ଉତ୍ତର କୂଳରେ ଥିବା ପିଙ୍ଗସଙ୍ଗ ଅଞ୍ଚଳରେ ଚୀନ ପ୍ରାଧାନ୍ୟ ବିସ୍ତାର କରୁଥିବା ବେଳେ ଏହି ଘଟଣା ଘଟିଛି। ଚୀନର କାର୍ଯ୍ୟକୁ ଭାରତ ବିରୋଧ କରିବାରୁ ଚୀନ ସେନା ଏପରି ଗୁଳି ଚଳାଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ହ୍ରଦର ଉତ୍ତର ସୀମାରେ ଉଭୟ ପଟରୁ 100ରୁ 200 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ତେବେ ଏସବୁ ଫାଙ୍କା ଗୁଳିଚାଳନା ଥିଲା। ଚୁସୁଲ ସେକ୍ଟରର ଅନେକ ସ୍ଥାନରେ ଭାରତ ଏବଂ ଚୀନ ସୈନ୍ୟ ପରସ୍ପରଠାରୁ 300 ମିଟର ଦୂରରେ ନିୟୋଜିତ ହୋଇଥିଲେ। ଏହି ସମୟରେ ଦୁଇ ଦେଶର ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଅଧିକାରୀ ଜଣକ କହିଛନ୍ତି ଯେ ସୀମାରେ ଏହା ଏକ ଛୋଟ ଘଟଣା, କିନ୍ତୁ ସୈନିକମାନଙ୍କ ପାଇଁ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଏହାକୁ ନେଇ ରିପୋର୍ଟ କରାଯିବ। ସେ କହିଛନ୍ତି ଯେ ଏହି ଘଟଣା ମୁଖପାରିରେ ଘଟିଥିଲା, ଯେଉଁଠାରେ କି କିଛି ରାଉଣ୍ଡ ଗୁଳି ଚାଲିଥିଲା। ଗୋଟିଏ ଦିନ ପରେ ଆମେ ଏହି ଘଟଣା ବିଷୟରେ ଜାଣିବାକୁ ପାଇଲୁ। Bureau report, News 11 Odisha.